ତୁ କ'ଣ ଭାବୁଛୁ ସେ ନନ୍ଦିନୀ ଗୋଟେ ବହୁତ ଭଲ ଝିଅ? ହେଁ, ଜମା ନୁହେଁ, ତୁ ଭୁଲ ଭାବୁଛୁ। ତୋ ଆଖିରେ ପ୍ରେମ ପଟି ବନ୍ଧା ହେଇଛି ତ ସେଇଥିପାଇଁ ତାର ପ୍ରକୃତ ଉଦ୍ଦେଶ୍ୟ ଜାଣିପାରୁନୁ। ହେଲେ ସେଭଳିଆ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ଏଭଳି ଝିଅମାନେ ଧନୀ ଲୋକଙ୍କୁ ଟାର୍ଗେଟ୍ କରି ତାଙ୍କୁ ଫସିବାକୁ ଚେଷ୍ଟା କରନ୍ତି, ଯେଉଁଟା ନନ୍ଦିନୀ ଏବେ କରୁଛି। ସେ ଅଫିସରେ ଜଏନ୍ କରିବା ତାର ଗୋଟେ ଚାଲ ଥିଲା, ଆଉ ଜଏନ୍ କଲା ପରଠୁ ତ ସେ ନାଟକ ହିଁ କରି ଆସୁଛି ନା। ତା ନାଟକକୁ ତୁ ସତ ଭାବିକି ପ୍ରେମ କରି ବସିଛୁ। ତ ଆଗ ପଛରେ ବୁଲୁଛି, ଏମିତି ପ୍ରେମରେ ତତେ ଜାଲରେ ଫସେଇ ଦେଇଛି ଯେ କ'ଣ ନା ସରଳ ନିରୀହ କେଡ଼େ ଅଲାଜୁକ ଏ ଝିଅ କେଜାଣି, ଲାଜ ଶରମ କିଛି ନାହିଁ। ତୁ ତାଠୁ ବୟସରେ ଏତେ ବଡ଼ ଜାଣି ସୁଦ୍ଧା ଦେଖୁନୁ ତୋ ସହିତ କିନ୍ତୁ ନାଟକ କରି ଚାଲିଛି। ଏଭଳିଆ ଝିଅକୁ କ'ଣ କୁହନ୍ତି କହିଲୁ? ଚରିତ୍ରହୀନା।
କ'ଣ କହିଲୁ ରଞ୍ଜନା? ୟା ଭିତରେ ଏତେ ବଡ଼ ଘଟଣା ଘଟିଯାଇଛି?
ହଁ ପରା ଭାଇ, ମୋତେ ବି ସେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ବିରାଜ ବାବୁ ନନ୍ଦିନୀକୁ ବାଙ୍ଗାଲୋର ଟ୍ରାନ୍ସଫର କରିଦେଲେ, ପୁଣି ତା ଟ୍ରାନ୍ସଫରକୁ କ୍ୟାନସଲ୍ ବି କରିଦେଲେ। ଆଉ ଗୋଟେ କଥା ଜାଣିଛ ଭାଇ, ବିରାଜ ବାବୁ ନନ୍ଦିନୀକୁ ଆଣିବା ପାଇଁ ବସ୍ ପଛେ ପଛେ ନିଜେ ଯାଇଥିଲେ।
ତାମାନେ ମୋ ମନ ଭିତରେ ଯେଉଁ ସନ୍ଦେହ ଥିଲା ସେଇଟା ସତ। ବିରାଜ ସାମନ୍ତରାୟ ମନ ଭିତରେ ନନ୍ଦିନୀ ପ୍ରତି ନିଶ୍ଚୟ କିଛି ଅଛି।
ହଁ ଭାଇ, ମୋତେ ବି ଠିକ୍ ସେଇଆ ଲାଗୁଛି। ଆଉ ଗୋଟେ କଥା ଜାଣିଛ, ଭବାନୀ ଭାଇ ଆଉ ପୁଷ୍ପା ନାନୀ ସବୁ କଥା ଜାଣିଲା ପରେ ବି ଚୁପ୍ ରହୁଛନ୍ତି। ନନ୍ଦିନୀକୁ ପାଟି କରିବା ବଦଳରେ ଓଲଟା ତାକୁ ସିଏ ସପୋର୍ଟ କରୁଛନ୍ତି। ସେମାନଙ୍କ ମତିଗତି ମୁଁ କାହିଁ ବୁଝିପାରୁନି ଭାଇ।
ରଞ୍ଜନା, ଏଥିରେ ସେମିତି କିଛି ବୁଝିବାର ନାହିଁ। ନନ୍ଦିନୀ ଯେତେବେଳେ ବିରାଜ ସାମନ୍ତରାୟ ଅଫିସରେ ଚାକିରି କରୁଛି, ସେଇଥିପାଇଁ ତା ବାପା ମା ତାକୁ କିଛି କହୁନାହାନ୍ତି। ନନ୍ଦିନୀ ସେଠି ଚାକିରି କରୁଛି ବୋଲି ତାଙ୍କ ପରିବାରକୁ ବହୁତ ଫାଇଦା ମିଳୁଛି। ମୁଁ କିନ୍ତୁ ସେମାନଙ୍କୁ ଛାଡ଼ିବିନି ରଞ୍ଜନା। ନନ୍ଦିନୀର ଚାକିରି ପାଇଁ ତା ପରିବାର ଲୋକ ଗର୍ବ କରୁଛନ୍ତି ନା, ଏବେ ମୁଁ ତା ଚାକିରି ତାଠୁ ଛଡ଼େଇ ନେବି। ତାପରେ ସେ ଭବାନୀ ମିଶ୍ର ଆଉ ତା ପରିବାର କଥା ମୁଁ ବୁଝିବି। ସେମାନେ ମୋ ସହିତ ଶତ୍ରୁତା କରିଛନ୍ତି, ୟାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ କେମିତି ଭାଇ? ତମେ ନନ୍ଦିନୀକୁ ତା ଚାକିରିରୁ କେମିତି ବାହାର କରିପାରିବ?
ରଞ୍ଜନା, ସବୁ ଦଳର ବିରୋଧୀ ଥାଆନ୍ତି, ଠିକ୍ ସେମିତି ନନ୍ଦିନୀ ଅଫିସରେ ତାର କେହି ବିରୋଧୀ ଥିବେ, ତାକୁ ବିରୋଧ କରୁଥିବେ, ତାକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିବେ। ବାସ୍, ମୋତେ ସେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। ତାପରେ ତୁ ଦେଖିବୁ ମୁଁ ସେମାନଙ୍କର କ'ଣ କରୁଛି।
ଲେଙ୍କା ବାବୁ, କୁକିଜ୍ ଖାଆନ୍ତୁ। ଲେଙ୍କା ବାବୁ, କୁକିଜ୍। ଦେଖନ୍ତୁ ଲେଙ୍କା ବାବୁ, ମୁଁ ଆପଣଙ୍କର କଣ୍ଡିସନ ବୁଝିପାରୁଛି। ଏବେ ଯାହା ବି ସବୁ ହେଲା ତା ପାଇଁ ଆପଣଙ୍କୁ ଯେତିକି କଷ୍ଟ ହେଉଛି ମୋତେ ବି ସେତିକି କଷ୍ଟ ହେଉଛି। ବଟ୍ ଆମେ ଏମିତି ମନ ଦୁଃଖ କଲେ କିଛି ହେବନି ନା। ପ୍ରକୃତ କଥାଟା କ'ଣ ସାର୍ଙ୍କୁ ଆମକୁ ବୁଝେଇବା ପାଇଁ ପଡ଼ିବ।
ସାର୍ଙ୍କୁ ଏକଥା କିନ୍ତୁ ବୁଝେଇ ମୁଁ ଜାଣିପାରୁନି, କାହିଁକିନା ତାଙ୍କ ମୁଣ୍ଡରେ ତ ଏବେ ନନ୍ଦିନୀର ଭୂତ ପଶିଯାଇଛି, ପ୍ରେମ ଭୂତ।
ୱାନ୍ ମିନିଟ୍। ଏଇଟାକୁ ଦେଖିଲେ ଭଲ ଦିଶୁଛି ନା? ଖାଇବା ପାଇଁ ଇଚ୍ଛା ହେଉଛି। ଏ କୁକିଜ୍ ମୁଁ ଯାହାକୁ ବି ଦେବି ସେ କେବେ ମନା କରିବନି, କାରଣ ୟାକୁ ଦେଖିକି ଖାଇବା ପାଇଁ ହିଁ ଇଚ୍ଛା ହେଉଛି।
କ'ଣ କହିବାକୁ ଚାହୁଁଛ?
ୱେଟ୍। ଏବେ କୁହନ୍ତୁ, ଆପଣଙ୍କର ଖାଇବା ପାଇଁ ଇଚ୍ଛା ହେଉଛି? ଏକ୍ଜାକ୍ଟଲି। ଏବେ ଆପଣଙ୍କର ବି ଖାଇବା ପାଇଁ ଇଚ୍ଛା ହେଉନି ନା? କାହିଁକି? କାହିଁକି ନା ୟା କ୍ୱାଲିଟି ମୁଁ ଖରାପ କରିଦେଲି। ଏବେ ଆମକୁ ନନ୍ଦିନୀ ସାଙ୍ଗରେ ବି ସେୟା ହିଁ କରିବା ପାଇଁ ପଡ଼ିବ। ନନ୍ଦିନୀର ରେପୁଟେସନ୍, ତାର ଇମେଜ୍ ଆମେ ସବୁ ଖରାପ କରିଦେବା। ତାପରେ ଅବଭିୟସଲି ସାର୍ଙ୍କର ତା ଉପରୁ ଇଣ୍ଟରେଷ୍ଟ ହିଁ କମିଯିବ। Got it?
ଏତେ ଦିନ ହେଲା ତୁ ଯୋଉ ଦ୍ୱନ୍ଦ୍ୱରେ ଥିଲୁ, ତାର ତ ସମାଧାନ ତୋତେ ମିଳିଗଲା। ଏବେ ତୁ ଆଗକୁ କ'ଣ ଚିନ୍ତା କରିଛୁ? ବିରାଜ ସାର୍ଙ୍କ ମନରେ ତୋ ପ୍ରତି ଯୋଉ ଭଲ ପାଇବା ଅଛି, ତୁ ତ ତାକୁ ଜାଣିସାରିଛୁ। ଏବେ ତୋ ମନରେ ଯୋଉ ଭଲ ପାଇବା ବିରାଜ ସାର୍ଙ୍କ ପ୍ରତି ଅଛି, ତୁ ତାକୁ ଜଣେଇଦେବୁ ତ?
ନାଇଁ ରୂପାଲି, ଏବେ ନୁହେଁ। ଏବେ ସାର୍ଙ୍କୁ ମୁଁ ପ୍ରପୋଜ କରିବି?
ଏବେ ନୁହେଁ, ଆଉ କେବେ?
ଯେବେ ଠିକ୍ ସମୟ ଆଉ ସୁଯୋଗ ଆସିବ, ମୁଁ ସାର୍ଙ୍କୁ ମୋ ମନ କଥା କହିବି।
ନନ୍ଦୁ, ତୁ ଏତେ ଡରୁଛୁ କାହିଁକି ଯେ? କଥାରେ ଅଛି ପରା, ଗୋଟେ ଭଲ କାମ ଆରମ୍ଭ କରିବା ପାଇଁ ସବୁ ସମୟ ହେଉଛି ଠିକ୍ ସମୟ। ତା ଛଡ଼ା ବିରାଜ ସାର୍ ତୋତେ ଭଲ ପାଉଛନ୍ତି ବୋଲି ତୁ ତ ଜାଣିସାରିଛୁ, ଆଉ ପୁଣି ତୁ କୋଉ ସୁଯୋଗକୁ ଅପେକ୍ଷା କରୁଛୁ?
ସେ କଥା ମୁଁ ଜାଣିଛି ରୂପାଲି, ହେଲେ ପ୍ରଥମ କଥା ହେଉଛି ଯେ ମୁଁ ଏସବୁ ବିଶ୍ୱାସ ହିଁ କରିପାରୁନି। ଏସବୁ କଥା ମୋତେ ଏବେ ବି ସ୍ୱପ୍ନ ପରି ଲାଗୁଛି। ବିରାଜ ସାର୍ କ'ଣ ମୋତେ ସତରେ ଭଲ ପାଉଛନ୍ତି? ଆକାଶର ଚାନ୍ଦ ଭୂଇଁ ଉପରେ ରହୁଥିବା ଗୋଟେ ସାଧାରଣ ଲୋକକୁ ଭଲ ପାଉଛନ୍ତି? ନାଇଁ ରୂପାଲି, ଏସବୁ ସତ ନୁହେଁ। ମୁଁ ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ଯେତେବେଳେ ସତ ହେଇଯାଏ ଏମିତି ଲାଗେ ସାଙ୍ଗ। ବାସ୍ତବତାକୁ ହଠାତ୍ ବିଶ୍ୱାସ କରି ହୁଏ ନା, କିନ୍ତୁ ସତଟା ଏଇଆ ଯେ ବିରାଜ ସାର୍ ତୋତେ ଭଲ ପାଉଛନ୍ତି।
ଏତେ ବର୍ଷ ହେଲା ଲେଙ୍କା ମୋର ବିଜନେସ୍ ଆସୋସିଏଟ୍ ହେଇକି ମୋ ସହ ରହି ଆସିଛି। ମୋ ସାଙ୍ଗ ହେଇ ସେ ସବୁ ପରିସ୍ଥିତିରେ ମୋର ସାଥ ଦେଇଛି। ଲେଙ୍କା ନନ୍ଦିନୀଙ୍କ ବିଷୟରେ ଯାହା କହିଲା, ସେଥିପାଇଁ ମୋତେ ବହୁତ କଷ୍ଟ ହେଲା ସତ, କିନ୍ତୁ ମୁଁ ଲେଙ୍କାକୁ ଚାପୁଡ଼ା ମାରି ବହୁତ ବଡ଼ ଭୁଲ କରିଛି, ତାକୁ କଷ୍ଟ ଦେଇଛି ମୁଁ। ସେଇଥିପାଇଁ ଏବେ ମୋତେ ତାକୁ କ୍ଷମା ମାଗିବା ଦରକାର।
ମୁଁ ଜାଣିଥିଲି ତୁ ଏଇଠି ଥିବୁ। ଦେଖିଲୁ କ'ଣ ଆଣିଛି? ଆରେ, ଆମ ଦୁଇ ଜଣଙ୍କ ଫେଭରେଟ୍ ପିଆଜି ଆଉ ତୋର ଛଣା ଲଙ୍କା। ତୋର ମନେ ଅଛି, ଆମେ ଯେତେବେଳେ ପିଆଜି ଖାଇବା ପାଇଁ ଯାଉଥିଲେ, ତୋତେ ଯଦି ସେ ଦୋକାନୀ ଛଣା ଲଙ୍କା ନଦେଲା, ତୁ ଆଉ ସେ ଦୋକାନକୁ ପିଆଜି ଖାଇବାକୁ ଯାଉନଥିଲୁ। ଚାଲ ନା, ଏ ପିଆଜି ଆଉ ଛଣା ଲଙ୍କା ଖାଇକି ଆମେ ପୁଣି ଥରେ ଆମ ଅତୀତକୁ ଫେରିଯିବା।
ଅତୀତ ଭଳିଆ ଆଉ ଆମ ଭିତରେ ଆଉ ସେ ଫ୍ରେଣ୍ଡସିପ୍ ନାହିଁ ବିରାଜ। ତୁ ଆମ ଫ୍ରେଣ୍ଡସିପ୍କୁ ନିଜ ହାତରେ ହିଁ ଭାଙ୍ଗି ଦେଇଛୁ।
ସେମିତି କହନି। ମୁଁ ଆଜି ଯାହା କରିଛି ସେଥିପାଇଁ ତୋତେ ବହୁତ କଷ୍ଟ ହେଇଛି। ହେଲେ ତୁ ମନେ ପକେଇଲୁ, ଆଗରୁ ଆମ ଭିତରେ କେତେ ଝଗଡ଼ା ହେଇଛି, କେତେ ଲୋକ ଚେଷ୍ଟା କରିଛନ୍ତି ଆମର ଏ ଫ୍ରେଣ୍ଡସିପ୍କୁ ଭାଙ୍ଗିଦେବା ପାଇଁ। ହେଲେ କେବେ ବି ଆମେ ତାଙ୍କ ଚେଷ୍ଟାକୁ ସଫଳ ହେବାକୁ ଦେଇନି, ବରଂ ଆମର ଫ୍ରେଣ୍ଡସିପ୍କୁ ଆହୁରି ମଜବୁତ କରିକି ଆମେ ଆଗକୁ ବଢ଼ିଛେ। ଆଜି ଯେତେବେଳେ ମୁଁ ତୋ ଉପରେ ହାତ ଉଠେଇଲି, ତୋତେ ଯେତିକି କଷ୍ଟ ହେଇନି, ତାଠୁ ବେଶୀ କଷ୍ଟ ମୋତେ ହେଇଛି। ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
କାନ୍ଦୁଛୁ କ'ଣ? ମୁଁ ତତେ କ୍ଷମା କରିବାକୁ କିଏ ଯେ? ମୁଁ ତ ସାଙ୍ଗ, ଆଉ ସାଙ୍ଗ ଯିଏ ସିଏ ସବୁ ପରିସ୍ଥିତିରେ ସାଙ୍ଗର ସାଥ ଦେବ। ମୁଁ ତୋ ସାଙ୍ଗରେ ସବୁବେଳେ ରହିଛି, ଆଗକୁ ବି ରହିବି, ବାସ୍। ବିରାଜ, ମୁଁ ତୋତେ କ୍ଷମା କରିଦେଇଛି ସତ, ହେଲେ ତୁ ମୋତେ ଯେଉଁ ଚାପୁଡ଼ା ମାରିଛୁ ତା କାରଣକୁ ମୁଁ ଜମା କ୍ଷମା କରିପାରିବିନି। ଆଉ ସେ କାରଣଟା ହେଲା ନନ୍ଦିନୀ। ଏ ଚାପୁଡ଼ାର ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ମାରେ, କୁଆଡ଼େ ଯାଉଛୁ?
ବାପା, ଅଫିସ।
ଓହୋ, ଆଜିକାଲି ବଜାର ଦର ଯାହା ହେଲାଣି ଆଉ ଚଳି ହବନି। 20 ଟଙ୍କାର ପରିବା ଆଣିଲେ କଞ୍ଚା ଲଙ୍କା ଗଣ୍ଡେ ଦଉନାହାନ୍ତି। ଏତେ ତରକାରୀ ତୁ କାଇଁ ବନେଇଛୁ?
ମୁଁ ବିରାଜ ସାର୍ଙ୍କ ପାଇଁ ବନେଇଛି। ଏବେ ଖାଲି ୟାକୁ ପ୍ୟାକ୍ କରୁଛି, ଅଫିସ୍ ନେଇକି ଯିବି।
ଭଲ କଥା ଯେ, ହେଲେ ମା ତୁ ଆଜି ଅଫିସକୁ କାହିଁ ଯାଉଛୁ? କାଲି ଏତେ ବାଟ ଯିବା ଆସିବା କରିକି ତୁ ଥକି ପଡ଼ିଛୁ, ଆଜି ଗୋଟେ ଦିନ ରେଷ୍ଟ ନେ।
ନାଇଁ ବୋଉ, ଆଜି ମୋତେ ଯେମିତି ହେଲେ ଅଫିସ୍ ଯିବାକୁ ହବ।
ତୁ ତ ପାଠପଢ଼ାର ଟାଇମ୍ ଟେବୁଲ୍ କେବେ ବନଉଛୁ?
ଆଜି ଅଫିସରୁ ଫେରିବା ପରେ ମୁଁ ବନେଇଦେବି ବାପା। ବୋଉ, ବାପା, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଏ କ'ଣ ଟ୍ୱିଙ୍କଲ୍, ସାର୍ଙ୍କ ମାମଲାରେ ମୁଁ କିଛି କରୁନି, ଚୁପ୍ ରହୁଛି ବୋଲି ସବୁବେଳେ ତମେ କମ୍ପ୍ଲେନ୍ କରୁଛ। ଏବେ ନିଜେ ଲଣ୍ଡନ ପାଇଁ ଟିକେଟ୍ କାଟିଦେଲ।
ଆଉ କ'ଣ କରିବି ଲେଙ୍କାବାବୁ, ଲଣ୍ଡନରେ ଗୋଟେ ବହୁତ ବଡ଼ କନଫରେନ୍ସ ହେଉଛି, ଆଉ ଅବଭିୟସଲି ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିବା ପାଇଁ ମୋତେ ହିଁ ଯିବା ପାଇଁ ପଡ଼ିବ, ଆଉ ନହେଲେ କିଏ ଯିବ?
ତମେ ବୋଧେ ବିରାଜ ସାର୍ଙ୍କୁ ଚିହ୍ନିବା ଟିକେ ଭୁଲ କରିଦେଇଛ ଟ୍ୱିଙ୍କଲ୍।
ମାନେ?
ମାନେଟା ହେଲା, ଆମେ ଯେତେ ଯାହା କଲେ ବି ବିରାଜ ସାର୍ ସବୁବେଳେ ଆମଠୁ 2 ଷ୍ଟେପ୍ ଆଗୁଆ ଚିନ୍ତା କରନ୍ତି। କିଏ ଜାଣେ, ତମେ ଲଣ୍ଡନ ଯାଇକି ଫେରିଲା ବେଳକୁ ହୁଏତ ନନ୍ଦିନୀ ସହ ବିରାଜ ସାର୍ଙ୍କର ବାହାଘର ହେଇଯାଇପାରେ।
ଲେଙ୍କାବାବୁ ପ୍ଲିଜ୍, ସେମିତି କେବେ ବି ହବନି, ମୁଁ ହବାକୁ ଦେବିନି।
ଏମିତି କହିଦେଲେ ତ ହେବନି ନା, ସେଇଥିପାଇଁ ତମକୁ କିଛି କାମ କରିବାକୁ ପଡ଼ିବ।
ତାହେଲେ ମୁଁ କ'ଣ କରିପାରିବି?
ତମର ପ୍ରଥମ କାମ ହେଲା ତମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି। ଜଲ୍ଦି କିଛି ଗୋଟେ ଉପାୟ ବାହାର କରି ଏ ଟ୍ରିପ୍କୁ କ୍ୟାନସଲ୍ କର। ମୁଁ ସାର୍ଙ୍କ ସହିତ କଥା ହେଇଥିଲି, ମୋତେ ସାର୍ କ୍ଷମା ମାଗିଲେ, ମୁଁ ବି ତାକୁ କ୍ଷମା କରିଦେଇଛି।
ସରି what? Sir ଆପଣଙ୍କୁ କ୍ଷମା ମାଗିଲେ ଆଉ ଆପଣ କ୍ଷମା କରିଦେଲେ, ବଟ୍ କ'ଣ ପାଇଁ?
ନାଇଁ ନାଇଁ ନାଇଁ, ତମେ ଭାବନି ଯେ ମୋ ମନ ପରିବର୍ତ୍ତନ ହେଇଯାଇଛି। ମୁଁ ବିରାଜ ସାର୍ଙ୍କୁ କ୍ଷମା କରିଦେଇଛି, ସେ ନନ୍ଦିନୀକୁ ନୁହେଁ। ଏବେ ତ ମୁଁ ଏହାକୁ ପର୍ସନାଲି ନେଇସାରିଛି, ଛାଡ଼ିବିନି ସେ ନନ୍ଦିନୀକୁ, କେବେ ବି ମୁଁ ଛାଡ଼ିବିନି।
Good morning.
Good morning sir.
Good morning.
Very good morning. ଆରେ ଏମିତି ସ୍କୁଲ ପିଲାଙ୍କ ଭଳିଆ ଠିଆ ହେଇକି ରହିଲେ କ'ଣ? ବସନ୍ତୁ ସମସ୍ତେ। ଆମେ ସପ୍ତାହରେ ଗୋଟେ ଦିନ ଓପନ୍ ଅଫିସ୍ ଡେ ସେଲିବ୍ରେଟ୍ କରିବା। ସେଇଦିନ ମୁଁ ବି ଆପଣମାନଙ୍କ ସହିତ ଏଇଠି ବସି କାମ କରିବି, ଆଉ ଆପଣମାନେ ଯାହା ଚାହିଁବେ ମୋ ସହିତ ସେୟାର କରିପାରିବେ। ଆଉ କେହି ବି ଫର୍ମାଲ୍ ଡ୍ରେସ୍ ପିନ୍ଧିବେନି, ସମସ୍ତେ କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧିକିରି ଆସିବେ। Is it clear?
ଦେଖୁଛ ତମେ, ସାର୍ ଏ କାଜୁଆଲ ଡ୍ରେସ୍ରେ କେତେ ହ୍ୟାଣ୍ଡସମ୍ ଦେଖାହେଉଛନ୍ତି।
ସାର୍, ସ୍ୱପ୍ନା ଆପଣଙ୍କୁ କିଛି କହୁଛନ୍ତି।
କୁହ, କ'ଣ କହିବାର ଅଛି?
ନାଇଁ ସାର୍, ମୁଁ କ'ଣ କହୁଥିଲି କି ଆପଣ ଏ କାଜୁଆଲ ଡ୍ରେସ୍ରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Oh, thank you very much. So, let's start the open office day celebration. Okay? ଯାଆନ୍ତୁ ଆପଣମାନେ ନିଜ ନିଜ ଜାଗାରେ ବସନ୍ତୁ। ଆରେ FM ମୋର ସବୁ ଫାଇଲ୍ ନେଇ ଆସ, ମୁଁ ଏଇଠି ବସି କାମ କରିବି।
sir,
ଯାଅ।
ଆଜ୍ଞା ସାର୍।
ସାର୍, ଆପଣ ଏଠି?
ଆଜି ହେଉଛି ଓପନ୍ ଅଫିସ୍ ଡେ, ମୁଁ ଏଇଠି ବସି କାମ କରିବି।
ସାର୍, ଓପନ୍ ଅଫିସ୍ ଡେ ଏର ମାନେଟା କ'ଣ?
ୟାର ମାନେ ହେଉଛି ମୁଁ ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ବସିକି କାମ କରିବି, ଆଉ ଯିଏ ଯାହା ଚାହିଁବ ମୋ ସାଙ୍ଗରେ ସେୟାର କରିବା ପାଇଁ, ଏନିଥିଙ୍ଗ ପର୍ସନାଲ୍, ସେ ମୋ ସାଙ୍ଗରେ ସେୟାର କରିପାରିବ।